ଓମ୍ ଶାନ୍ତି। ଥରେ ମୁଁ ଜଣେ ସଖୀକୁ ଏମିତି କହିଦେଲି ଯେ ମୁଁ ମମ୍ମାଙ୍କୁ ଟିକେ ଡରୁଛି ବୋଲି। ସଖୀ ଯାଇକି ମମ୍ମାଙ୍କୁ କହିଦେଲା। ମମ୍ମା ଟେନିସ୍ କୋର୍ଟରେ ଥିଲେ। ତୁରନ୍ତ ମୋ ହାତକୁ ଧରି ନେଇ ଚଲେଇ ଚଲେଇ ପଚାରିବାକୁ ଲାଗିଲେ, ଆପଣ ମୋତେ ଡରୁଛନ୍ତି? ମୁଁ କହିଲି, ଡରୁନି ଯେ, ହେଲେ ବୋଧହୁଏ ଆପଣଙ୍କ ସହ କଥା ହେବା ପାଇଁ ଟିକେ ସଙ୍କୋଚ କରୁଛି। ସେହି ମୁହୂର୍ତ୍ତରେ ମମ୍ମା ମୋର ସମସ୍ତ ସଙ୍କୋଚ ଦୂର କରିଦେଲେ। ସେହି ଦିନଠାରୁ ଭାଗ୍ୟ ଖୋଲିଗଲା। ମୁଁ ନର୍ସ ଥିଲି। ମମ୍ମା ଯଦି କେବେ ଆସନ୍ତି ତେବେ ମୋ ହାତ ଉପରେ ହାତ ରଖି ସ୍ନେହଭରା ଦୃଷ୍ଟି ଦିଅନ୍ତି। ଆଉ ଯେତେବେଳେ ବି ମୁଁ ତାଙ୍କ ସାମ୍ନାରେ ଯାଉଥିବାର ସେ ଦେଖନ୍ତି, ତେବେ ତୁରନ୍ତ ମୋତେ ଡାକନ୍ତି, କୁହନ୍ତି, ଆସ ବସ। ଲାଗେ ଯେମିତି ବାବା ନିଜ ପାଖକୁ ଡାକିଛନ୍ତି। ସମ୍ମୁଖରେ ଏବଂ ସମୀପରେ ରହିବା ଦ୍ୱାରା ନିଜକୁ ସମାନ ଭାବେ ଗଢ଼ିବା ସହଜ ହୋଇଗଲା। ମାମା କେବେ ହେଲେ ବ୍ୟସ୍ତ କିମ୍ବା ବାଧ୍ୟବାଧକତାରେ କୁହନ୍ତି ନାହିଁ, ବରଂ ସେ ଗୋଟିଏ ସେକେଣ୍ଡରେ ଜାଣିପାରୁଥିଲେ ଯେ ବର୍ତ୍ତମାନ ମୋ ମନରେ ବ୍ୟର୍ଥ ସଂକଳ୍ପ ଆରମ୍ଭ ହେଲା ବୋଲି। କଥାରେ ଏତେ ମଧୁରତା ଥିଲା ଯେପରି କୌଣସି ଗପ ଶୁଣାଉଛନ୍ତି, କିନ୍ତୁ ସେହି ଗପ ଶୁଣିକି ନିଦ ଆସେ ନାହିଁ, ବରଂ ଆତ୍ମା ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ହୋଇଯାଉଥିଲା। ମମାଙ୍କ ସମ୍ମୁଖରେ ବସିଲେ ମୋର ସମସ୍ତ ବ୍ୟର୍ଥ ବିଚାର ସମାପ୍ତ ହୋଇଯାଏ। ଏ ଯାଦୁ ମୁଁ ତାଙ୍କ ପାଖରେ ଦେଖିଲି। କେବଳ ଦୃଷ୍ଟି ଦ୍ୱାରା ସବୁକିଛି ଶିଖାଇଦେବା, ଏହା କେବଳ ମମ୍ମାଙ୍କୁ ହିଁ ଜଣାଥିଲା। ମୁଁ ଥରେ କହିଲି, ମମ୍ମା, ମୋତେ କ'ଣ କରିବାକୁ ହେବ? ପ୍ରଥମେ ତ ନୀରବ ରହିଲେ, ତାପରେ କହିଲେ, ସବୁକିଛି ଠିକ୍ ଅଛି। ପୁଣି ଇଙ୍ଗିତ କରି କହିଲେ, କାହାର ଅବଗୁଣକୁ ମନରେ ରଖିଛ। ସେହିଦିନଠାରୁ କାନ ଧରିଲି ଏବଂ ଶିଖିଲି ଯେ ଶାନ୍ତ ଚିତ୍ତ, ଉଦାର ଚିତ୍ତ ସେତେବେଳେ ହୋଇପାରିବା ଯେତେବେଳେ ଚିତ୍ତ ଅର୍ଥାତ୍ ଅନ୍ତର୍ମନ ସଫା ହୋଇଥିବ। ଯୋଗବଳ କ'ଣ ଏକଥା ମମାଙ୍କ ଠାରୁ ଶିଖିଲି। ପୁନାରେ ଆମ ପାଖରେ ମମା 1.5 ମାସ ରହିଥିଲେ। ଲାଗୁନଥିଲା ଯେ ମମାଙ୍କ ଶରୀରକୁ କୌଣସି ଅସୁବିଧା ହେଉଛି। ଶାନ୍ତାମଣି ଦିଦିଙ୍କ ଦ୍ୱାରା ଲେଖାଯାଇଥିବା ମୁରଲୀର ନୋଟ୍ ସବୁ ପ୍ରତିଦିନ ମମାଙ୍କ ପାଖକୁ ଆସୁଥିଲା। ମମ୍ମା ନୋଟ୍ ପଢ଼ୁଥିଲେ, ବାବାଙ୍କ ମୁରଲୀ ପଢ଼ୁଥିଲେ, ଟେପ୍ ମଧ୍ୟ ଶୁଣୁଥିଲେ। ରାତି 11ଟା ବି ହେଇଯାଉନା କାହିଁକି, ତଥାପି ବି ମୁରଲୀ ପଢ଼ିବାର ନିୟମ ଦୃଢ଼ ଥିଲା। କିଛି ବି ହେଇଯାଉ, କିନ୍ତୁ ମମ୍ମା ସବୁବେଳେ ଅଚଳ ଅଟଳ ଥିଲେ, କାରଣ ସେ ବାବାଙ୍କର ଆଜ୍ଞାକାରୀ ଥିଲେ। କାହାର ଶରୀର ତ୍ୟାଗ କରିଦେବା କଥା ଯଦି ଶୁଣାଇବ ତେବେ କହିବେ, ଆଚ୍ଛା, ଡ୍ରାମା। ଥରେ ମମ୍ମା ବାଙ୍ଗାଲୋର ଯାଇଥିଲେ। ସେଠାକାର ଭାଇ ଭଉଣୀଙ୍କ ଠାରୁ ମମାଙ୍କୁ ବହୁତ ଭଲ ପାଇବା ମିଳିଲା। ତେଣୁ ବିଦାୟ ଦେବା ସମୟରେ ସମସ୍ତଙ୍କର ଆଖି ଲୁହରେ ଭିଜିଗଲା, କିନ୍ତୁ ମମ୍ମା ନିଜର ଅଚଳ ଅବସ୍ଥାରେ ରହିଲେ। ତାପରେ ଆମ ପାଖକୁ ପୁନଃ ଆସିଲେ। ଭାଇ ଭଉଣୀମାନେ ପଚାରିଲେ, ଏଠାରୁ ଗଲା ପରେ ଆମକୁ ଭୁଲିଯିବେ? ମମା କହିଲେ, ଆଉ କ'ଣ କରିବି? ଏଥିରୁ ମମାଙ୍କର ନିର୍ମୋହୀ ଅବସ୍ଥା ବେଶ ସ୍ପଷ୍ଟ ରୂପେ ଜଣାପଡ଼ିଯାଉଥିଲା। ବାବା ଯେତେବେଳେ ମୁମ୍ବାଇ ଅପରେସନ୍ କରାଇବା ପାଇଁ ଆସିଥିଲେ, ଆମେମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲୁ। ଅନେକ ଲୋକ ପଚାରୁଥିଲେ, ଇଏ କ'ଣ ଆପଣଙ୍କର ଗୁରୁ? ସେତେବେଳେ ବାବା କହିଲେ ଯେ କୁହ, ମୁଁ ତୁମର ବାପ ଦାଦା। ସେହିଦିନଠାରୁ ବାପ ଦାଦା ନାମ ପ୍ରଚଳିତ ହେଲା। ବାବା ଅପରେସନ୍ କରାଇବା ପାଇଁ ହସ୍ପିଟାଲରେ ତାଙ୍କ ରୁମ୍କୁ ଆସିଲେ। ଦେହ ଚାଦରରେ ଘୋଡ଼ି ହୋଇଥିଲା। କହିବାକୁ ଲାଗିଲେ, ମୋତେ କଲମ ଦିଅ, ମୁଁ ମୁରଲୀ ଲେଖିବି। ଚାହୁଁ ଚାହୁଁ 6 ପୃଷ୍ଠାର ମୁରଲୀ ଲେଖିଦେଲେ। ଦେଖନ୍ତୁ ତ, ବାବାଙ୍କର ଭଲ ପାଇବା ଆମ ପ୍ରତି କେତେ ରହିଛି।
ମମାଙ୍କୁ ଆମେମାନେ ପଚାରିଲୁ, ମମା, ବାବାଙ୍କୁ ଶାରୀରିକ ଯନ୍ତ୍ରଣା କାହିଁକି ହେଉଛି? ମମା କହିଲେ, ନହେଲେ ମନୁଷ୍ୟ କୁହନ୍ତେ ୟାଙ୍କୁ ଯଦି ହୁଅନ୍ତା ତେବେ ଜଣାପଡ଼ନ୍ତା। ଅର୍ଥାତ୍ ଶରୀରକୁ କିଛି ହେଲା ତେବେ ଜଣାପଡ଼ିଲା ଯେ ସ୍ଥିତି କିପରି ଅଛି। ବାବାଙ୍କ ସେହି ମୁହୂର୍ତ୍ତର ସ୍ଥିତି ଦେଖିଲି, ବଡ଼ ଆଶ୍ଚର୍ଯ୍ୟଜନକ ଥିଲା। ଦେହରେ ଥାଇ ମଧ୍ୟ ଯେପରି ଦେହର ପ୍ରଭାବରୁ ସମ୍ପୂର୍ଣ୍ଣ ମୁକ୍ତ ଥିଲେ। ଓମ୍ ଶାନ୍ତି।